ପରୀକ୍ଷା ହଲରୁ ସିଧା ହସ୍ପିଟାଲ। ମ୍ୟାଟ୍ରିକ ଛାତ୍ରଙ୍କୁ ରଡ୍ ଓ ବାଉଁଶରେ ଆକ୍ରମଣ। କାରଣ ଅତି ସାମାନ୍ୟ। କୁଆଡ଼େ ସାଇଡ୍ ମରାକୁ ନେଇ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରୁ। ପ୍ରରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ମ୍ୟାଟ୍ରିକ ପରୀକ୍ଷା ଦେବା ଲାଗି ଇଶାଣୀ ବ୍ରହ୍ମପୁର ହାଇସ୍କୁଲକୁ ଯାଇଥିଲେ। ପରୀକ୍ଷା ଦେଇ ଘରକୁ ଫେରିବା ସମୟରେ ପୂର୍ବରୁ ସାଇଡ୍ ମରା ଘଟଣାକୁ ନେଇ ଆଜି କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ରଡ୍ ଓ ବାଉଁଶରେ କରିଥିଲେ ଅଚାନକ ଆକ୍ରମଣ। ଫଳରେ 5 ଛାତ୍ର ଆହତ ହୋଇଛନ୍ତି। ଅନ୍ୟପଟେ ଛାତ୍ରଙ୍କ କହିବା କଥା, ଗତ କିଛିଦିନ ତଳେ ସମାନ ଦୁର୍ବୃତ୍ତ ସେମାନଙ୍କ ଭଉଣୀଙ୍କୁ ସାଇଡ୍ ମାରିଥିଲେ। ଏମାନେ ପଚାରିବାରୁ ଏତିକି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ।
ଇଶାଣୀ ବ୍ରହ୍ମପୁରକୁ ପରୀକ୍ଷା ଦେବା ପାଇଁ ଯାଇଥିଲୁ। ଆମେ ଆସିବା ବେଳେ ତିନିଟା ପୁଅ ପିଲା ଆମ ଭଉଣୀଙ୍କୁ ସାଇଟ୍ ମାରି ଯାଇଥିଲେ। ଆମେ ତାଙ୍କୁ ତା ପରଦିନ ପରୀକ୍ଷାରେ ପଚାରିଥିଲୁ, ତମେ କାହିଁକି ସାଇଟ୍ ମାରିଲା? ସେମାନେ କହିଲେ ଆମର ଭୁଲରେ ମାରିଦେଇଛୁ। ତାପରେ ଆମେ ପଳେଇ ଆସିଲୁ। ଆଜି ଆମେ ଆସିବା ବେଳେ ସେମାନେ ତିନିଟା ପୁଅ, ତିନିଟା ଆମ ସ୍କୁଲ ସେଣ୍ଟରର ଛୁଆ ଥିଲେ ଆଉ 10-15ଟା ବାହାର ପିଲା ଥିଲେ। ସେମାନେ ଆମକୁ ଅଟକେଇଲେ, ଡାଇରେକ୍ଟ ମାରିବା ଷ୍ଟାର୍ଟ କଲେ। ସେମାନେ ହାତରେ ରଡ଼୍ ଆଉ ଟେକା, ଅଧପାଡ଼ିଆ ଟେକା ଆଉ ବାଉଁଶ ସବୁ ନେଇକି ଆସିଥିଲେ। ସେମାନେ ଆମକୁ ମାରିଲେ, ଆମ କଲେ। ଆମକୁ ନ୍ୟାୟ ଦରକାର।
ସେପଟେ ଆହତ ଛାତ୍ରଙ୍କୁ କିଶନନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିବା ବେଳେ ଘଟଣାକୁ ନେଇ ପ୍ରହରାଜପୁରରେ ଦେଖାଦେଇଛି ଚାପା ଉତ୍ତେଜନା ଏବଂ କିଶନନଗର ପୋଲିସ ବି କିଛି ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ଘଟଣା ପଛର କାରଣ ପ୍ରକୃତରେ ସାଇଡ୍ ମରା ନା ଆଉ କିଛି? ଯଦି ସତରେ ସାଇଡ୍ ମରା ହିଁ ମୁଖ୍ୟ କାରଣ, ତାହେଲେ ଝିମିଟି ଖେଳରୁ ମହାଭାରତ ପରିସ୍ଥିତି ଉପୁଜିଲା କାହିଁକି? ଏସବୁର ଉତ୍ତର ଆଗକୁ ହିଁ ଜଣାପଡ଼ିବ। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।